ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସରକାର ଯେତେବେଳେ ଏକ୍ଜିଟ୍ ପ୍ଲାନ୍କୁ ଯାଉଛନ୍ତି, ଲୋକମାନେ ମଧ୍ୟ ଆଉ ବେଶୀ ଦିନ ତାଲାବନ୍ଦୀ ଭିତରେ ରହିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଯେ କେନ୍ଦ୍ର ସରକାର ଏ ଲକଡାଉନ 5.0 ସହିତ ଅନଲକ୍ ଇଣ୍ଡିଆର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି, ଯାହା ଜୁନ୍ 8ରୁ ଲାଗୁ ହେବାର ଥିଲା ଏବଂ ଲାଗୁ ମଧ୍ୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଯେତେବେଳେ ସଂକ୍ରମଣର ସ୍ଥିତିକୁ ଦେଖି, ସଂକ୍ରମଣର ପରିସ୍ଥିତିକୁ ଦେଖି ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରୁଛି, ଅର୍ଥାତ୍ ଓଡ଼ିଶାର ଏଇ ଯେଉଁ ଅନଲକ୍ ଇଣ୍ଡିଆ ଖସଡ଼ା ଭିତରେ କିଛି ଅଲଗା ତରିକା ଅଛି, ଅର୍ଥାତ୍ ଓଡ଼ିଶା ଆଉ କିଛି ନୂଆ ପନ୍ଥାକୁ ଆପଣେଇବା ପାଇଁ ଚେଷ୍ଟା କରୁଛି। ତାରି ଭିତରେ ମଧ୍ୟ ଏ ଯେଉଁ ସାମାଜିକ ଦୂରତାର ନିୟମ ଏବଂ ବାହାରେ ଛେପ ପକାଇବାର ନିୟମ ଏବଂ ମାସ୍କ ପିନ୍ଧିବାର ନିୟମ, ଏସବୁ ନିୟମକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ, ପୋଲିସ ତରଫରୁ ସ୍ପଷ୍ଟ ଭାବରେ ଇଙ୍ଗିତ କରାଯାଇଛି। ତେଣୁ ଆମେ ଅଧଘଣ୍ଟାରେ ଆଲୋଚନା କରିବା ଯେ ଅନଲକ୍ 1 ରାଜ୍ୟର ଗାଇଡଲାଇନ୍ କ'ଣ ରହୁଛି, ରାଜ୍ୟ ସରକାର କ'ଣ ଗାଇଡଲାଇନ୍ ଦେଉଛନ୍ତି ଏବଂ ଏଥିସହିତ ନିୟମ କାନୁନ କାଇଦା କଟକଣାକୁ କିଭଳି ଭାବରେ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅନଲକ୍ 1 ରାଜ୍ୟର ଗାଇଡଲାଇନର କଥା ହେଉଛେ, ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ପ୍ରଥମେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଶ୍ରୀ ଅଭୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ତେଣୁ ତାଙ୍କର ଟକିଂ ହାଇଲାଇଟ୍ସ ପଏଣ୍ଟ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଅନଲକ୍ 1 ରାଜ୍ୟର ଗାଇଡଲାଇନ୍ସ ଜରିଆରେ। ଇନଫର୍ମେସନର ପ୍ଲେଟ୍ ଇଏ ହେଉଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଜି ପ୍ରେସମିଟ୍ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଏଯାଏଁ 4,26,504 ପ୍ରବାସୀ ଓଡ଼ିଶା ଫେରିଛନ୍ତି। କାହିଁକି ନା ପ୍ରବାସୀ ଯେତେ ଫେରୁଛନ୍ତି, ଓଡ଼ିଶାର ଚିନ୍ତା ସେଇଥିପାଇଁ ବଢୁଛି ଯେ ସେମାନେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, 95% ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି। ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଟ୍ରେନ୍, ବସ୍ ଏବଂ ବିମାନରେ ଆସିଛନ୍ତି ପ୍ରବାସୀମାନେ। ଏମାନଙ୍କୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଣିଛନ୍ତି, ବସ୍ରେ ଆଣିଛନ୍ତି, ବିଭିନ୍ନ ରାଜ୍ୟ ସହିତ କଥା ହେଇକି। ଅନ୍ୟପଟେ ବିମାନରେ ମଧ୍ୟ ସେମାନେ ଆସିଛନ୍ତି, ବିଭିନ୍ନ ବିଦେଶରୁ ମଧ୍ୟ ଆସିଛନ୍ତି। ଏ ସମ୍ପର୍କରେ ମଧ୍ୟ ସରକାର ଏ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯେତେ ଅଧିକ ଲୋକ ଆସିବେ ସେତେ ସଙ୍କଟ ବଢ଼ିବ। ଏ କଥା ମଧ୍ୟ ଆପଣଙ୍କର ସ୍ପଷ୍ଟ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେଇମାନଙ୍କର ପଜିଟିଭର ସଂଖ୍ୟା ଅଧିକ ବଢ଼ୁଛି। ସେଇଥିପାଇଁ ସରକାର କହିଛନ୍ତି ଯେ ଯେତେ ଅଧିକ ଲୋକ ଆସିବେ ସେତେ ସଙ୍କଟ ବଢ଼ିବ। ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ କିଭଳି ଭାବରେ କରୋନା ମୁକାବିଲା ପାଇଁ ଜୁନ୍ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ। ଏଇଥିପାଇଁ ସଂକ୍ରମଣର ହାର ଅଧିକ ବଢ଼ୁଛି। ଏଇଥିପାଇଁ ମୁଁ କହୁଛି ଯେ ଗତକାଲି ଆପଣ ଜାଣିଥିବେ 129ଟି କେସ୍ ପଜିଟିଭ ସାମ୍ନାକୁ ଆସିଥିଲା, ଯାହା କାଲି ସୁଦ୍ଧା ଥିଲା ରାଜ୍ୟରେ ହାଏଷ୍ଟ ଏଭର। ଆଜି ଏ ସଂଖ୍ୟା 156 କେସ୍ ଆସିଛି। ତେଣୁ ଯେତେବେଳେ ଆହୁରି ପ୍ରବାସୀ ଓଡ଼ିଶା ଫେରିବେ ଆଗାମୀ ସମୟରେ, ସଂଖ୍ୟା ଯେତେବେଳେ ବଢ଼ୁଛି, ସରକାର ସେଥିପାଇଁ ସତର୍କ ଥିବାର କଥା ମଧ୍ୟ କହୁଛନ୍ତି। ସଂଖ୍ୟା ଯଦି ଆପଣ କହିବେ, ଆଜି ସର୍ବାଧିକ 156 କେସ୍ କରୋନା କେସ୍ ଆସିଛି। କାହିଁକିନା ମୁଁ ଆପଣଙ୍କୁ ସୂଚନା ଗୋଟେ ଦେଇଦେଉଛି ଯେ ଆପଣ ଜାଣିଥିବେ, ଏହା ଭିତରେ ଯଦି ଆପଣ ଗତକାଲିର କେସ୍ ହେଉଛି 129, ଯଦି 23 ମେ 24 ମେ ଭିତରେ ଦେଖିବେ 103 ସଂଖ୍ୟା ବଢ଼ିଥିଲା, 17 ମେରୁ 18 ମେ ଭିତରେ 102ର ସଂଖ୍ୟା ବଢ଼ିଥିଲା ଏବଂ 11 ମେରୁ 12 ମେ ଭିତରେ 101, ଅର୍ଥାତ୍ 100 ଉପରେ ଏତିକି କେସ୍ ଥିଲା। କିନ୍ତୁ ଗତକାଲି 129, ଆଜି ହେଉଛି ଯେତେବେଳେ 156ର ସଂଖ୍ୟା ବଢ଼ୁଛି। ତେଣୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଇଏ ହେଉଛି ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସମିଟ୍ କରିଥିଲେ, ତାର କିଛି ସୂଚନା ମୁଁ ଆପଣଙ୍କୁ ପ୍ରଦାନ କଲି। କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ତେଣୁ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ସରକାର କରୁଛନ୍ତି ସଟ୍ଡାଉନ୍। କେଉଁ 11ଟି ଜିଲ୍ଲା ସଟ୍ଡାଉନ୍ ହେଉଛି ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ଶନିବାର ଏବଂ ରବିବାର 11 ଜିଲ୍ଲା ସଟ୍ଡାଉନ୍, ଅର୍ଥାତ୍ ଆପଣ ଜୁନ୍ 30 ଯାଏଁ ଶନିବାର ଏବଂ ରବିବାର 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରୁଛନ୍ତି ସରକାର। ସେ ଜିଲ୍ଲା ଭିତରେ କେଉଁଗୁଡ଼ିକ ରହୁଛି ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଜୁନ୍ 30 ପର୍ଯ୍ୟନ୍ତ, ଏଇ ଯେଉଁ ଜୁନ୍ 30 ଯାଏଁ ଏଇ ଯେଉଁ 11ଟି ଜିଲ୍ଲା ସପ୍ତାହରେ 2 ଦିନ ସଟ୍ଡାଉନ୍ ହେଉଛି, ସପ୍ତାହରେ ଲାଗୁ ହେଉଛି। ସଟ୍ଡାଉନରେ ରହିବ ଗଞ୍ଜାମ ରହିବ, ପୁରୀ ରହିବ, ନୟାଗଡ଼ ରହିବ ଏବଂ ପରବର୍ତ୍ତୀ ସମୟରେ କେଉଁ ଜିଲ୍ଲା ରହିବ? ଖୋର୍ଦ୍ଧା ରହିବ, କେନ୍ଦ୍ରାପଡ଼ା ରହିବ, ଭଦ୍ରକ ରହିବ, ଜଗତସିଂହପୁର ରହିବ। ଏମାନେ ରହିବେ ସଟ୍ଡାଉନରେ ଶନିବାର ଏବଂ ରବିବାର। କଟକ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର ଇଏ ମଧ୍ୟ ସଟ୍ଡାଉନରେ ରହୁଛନ୍ତି। କେବଳ ଜରୁରୀ ସେବା ଏଠି ଜାରି ରହିବ। ଏଇ ଯେଉଁ 11ଟି ଜିଲ୍ଲା ଶନିବାର ରବିବାର ସଟ୍ଡାଉନ୍ ରହିବେ, ଜରୁରୀ ସେବା ଲାଗୁ ହେବ। କାହିଁକିନା ଆପଣ ଆଗରୁ ରହିଛନ୍ତି ସଟ୍ଡାଉନରେ, ଜାଣିଥିବେ ଯେ କେଉଁ ନିୟମ ରହୁଛି। ଯେମିତି ଆମେ ଦମକଳ କେନ୍ଦ୍ରର କଥା କହୁଛନ୍ତି, ଔଷଧର କଥା କହୁଛନ୍ତି, ଏଭଳି କିଛି ନିର୍ଦ୍ଦିଷ୍ଟ ଜିନିଷ ଖୋଲା ରହୁଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଆପଣ ଜାଣିଥିବେ, ସେଥିପାଇଁ ସେଇ ଯେଉଁ ଜିଲ୍ଲାଗୁଡ଼ିକର ଲୋକମାନେ ଆଗୁଆ ଜିନିଷ ନେଇକି ରଖିଦେବେ। ନୂଆ ମାର୍ଗଦର୍ଶିକା ମଧ୍ୟ ସରକାର ଜାରି କରିବେ। ଏ ସମ୍ପର୍କରେ ମଧ୍ୟ ଆଜି ଅସିତ ତ୍ରିପାଠୀ ଦିନବେଳା ଏଇ ଗଣମାଧ୍ୟମ ଜରିଆରେ, ଭିଡ଼ିଓ ଜରିଆରେ ଓଡ଼ିଶାର ଦର୍ଶକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଏ ସୂଚନା ମଧ୍ୟ ଦେଇଛନ୍ତି ଯେ ଆଗାମୀ ସମୟରେ ସରକାର ଏ ମାର୍ଗଦର୍ଶିକା ଜାରି କରିବେ। ଟିକେ ମ୍ୟାପ୍ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ କୋଉ 11ଟି ଜିଲ୍ଲା ଶନିବାର ଆଉ ରବିବାର ସଟ୍ଡାଉନ୍ ରହିବ। ଦେଖନ୍ତୁ, ଏ ମ୍ୟାପ୍ ଜରିଆରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଶନିବାର ଓ ରବିବାର 11 ଜିଲ୍ଲା ସଟ୍ଡାଉନ୍। ଗଞ୍ଜାମ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ରହୁଛି। ଇଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛି। ନୟାଗଡ଼ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, କଟକ ଦେଖନ୍ତୁ, ଜଗତସିଂହପୁର ରହୁଛି, କେନ୍ଦ୍ରାପଡ଼ା ରହୁଛି। ତା ପରବର୍ତ୍ତୀ ସମୟରେ ବଲାଙ୍ଗୀରର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଯାଜପୁର, ଭଦ୍ରକ, ବାଲେଶ୍ୱର। ଦେଖନ୍ତୁ, ଏଇ ଜାଗା ଗୁଡ଼ିକରେ କରୋନାର ଯେଉଁ ଗ୍ରାଫ ରହିଛି ସର୍ବାଧିକ ସଂଖ୍ୟକ ରହୁଛି, କାହିଁକିନା ଏଇ ଜାଗା ଗୁଡ଼ିକରେ କଣ୍ଟିନ୍ୟୁଅସଲି କରୋନାର ମ୍ୟାପ୍ ବଢୁଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତେଣୁ ଏ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଏ ଜାଗା ଗୁଡ଼ିକରେ ଶନିବାର ଆଉ ରବିବାର 2 ଦିନ ପାଇଁ, ସପ୍ତାହରେ 2 ଦିନ 11 ଜିଲ୍ଲାକୁ ସଟ୍ଡାଉନ୍ କରାଯାଉଛି। ଇଏ ହେଉଛି ଶନିବାର ଆଉ ରବିବାର 11 ଜିଲ୍ଲା ସଟ୍ଡାଉନର ଚିତ୍ର। ମୁଁ ଆପଣଙ୍କୁ ଓଡ଼ିଶାର ଅନଲକ୍ ଫର୍ମୁଲା ସାମ୍ନାକୁ ଆଣିବାକୁ ଚାହିଁବି ଯେ କିଭଳି ଭାବରେ ଓଡ଼ିଶା ଅନଲକ୍ କରୁଛି, କ'ଣ ତାର ଫର୍ମୁଲା ରହୁଛି। ଇଏ ତ 11ଟି ଜିଲ୍ଲା ସଟ୍ଡାଉନର କଥା ସରକାର କହୁଛନ୍ତି ଶନିବାର ଆଉ ରବିବାର। ଓଡ଼ିଶାର ଅନଲକ୍ ଫର୍ମୁଲା କ'ଣ ରହୁଛି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ପଏଣ୍ଟ। ଜୁନ୍ 30 ଯାଏଁ ରାଜ୍ୟ ସରକାର କଟକଣା ରଖୁଛନ୍ତି, କାହିଁକିନା ଆମେ ଯେତେବେଳେ ଲକଡାଉନ 5.0ରେ ଆସୁଛନ୍ତି, ଅନେକ କଟକଣା ମୁକ୍ତ ହେଉଛି। ସରକାର କହୁଛନ୍ତି ଯେ କେନ୍ଦ୍ର ସରକାର କହିଥିଲେ ମନ୍ଦିର, ସପିଂ ମଲ୍ ଖୋଲିବ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଖୋଲିବ ନାହିଁ ମନ୍ଦିର, ସପିଂ ମଲ୍। ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମନ୍ଦିରକୁ ଆପଣ ଯାଇପାରୁନାହାନ୍ତି, ଧାର୍ମିକ ରାଜନୈତିକ ସଭା ସମିତି ମଧ୍ୟ ହେବ ନାହିଁ। ଏ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ରହିଛି। ଆଉ କ'ଣ ପଏଣ୍ଟ ରହୁଛି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ 30 ପୂର୍ବରୁ ଖୋଲିବନି ସିନେମା ହଲ୍, ଜିମ୍, ବାର୍। ଏକଥା ମଧ୍ୟ ରାଜ୍ୟ ସରକାର ତାଙ୍କ ଗାଇଡଲାଇନରେ ସ୍ପଷ୍ଟ କରିଛନ୍ତି। ଏବଂ ଜୁଲାଇ 31 ପରେ ଅର୍ଥାତ୍ ଅଗଷ୍ଟ ମାସରେ ସ୍କୁଲ ଖୋଲିବ, କଲେଜ ଖୋଲିବ, କୋଚିଂ ସେଣ୍ଟର ଖୋଲିବ, ଅର୍ଥାତ୍ ଜୁଲାଇ 31 ପରେ। ଏ କଥା ଜୁଲାଇ 31 ପୂର୍ବରୁ ଚିନ୍ତା କରାଯାଉ ନାହିଁ, ସେଥିପାଇଁ ଅଗଷ୍ଟ ପୂର୍ବରୁ ଏ କଥା ଘଟିବ ନାହିଁ। ତେଣୁ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟ ଶାସନ ସଚିବ ଯେ ଜୁଲାଇ 31 ପରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏସବୁ କଥା ଖୋଲିବ। ଏ କଥାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସ୍ପଷ୍ଟ କରିଦେଇଛନ୍ତି ଯେ କିଭଳି ଭାବରେ ଏତେ ସଂଖ୍ୟକ ପ୍ରବାସୀ ଫେରୁଛନ୍ତି। ଏ ପ୍ରବାସୀ ଫେରିବା ପାଇଁ ଯଦିଓ ସରକାର ସତର୍କ ଅଛନ୍ତି, ସଜାଗ ଅଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଚିନ୍ତା ବଢ଼ିବ। ତେଣୁ ଯେତେବେଳେ ଚିନ୍ତା ବଢ଼ିବ, ସେଥିପାଇଁ ଏଇସବୁ ଅନଲକ୍ର ଫର୍ମୁଲା ସରକାର ଆପଣାଉଛନ୍ତି। ଟିକେ ଶୁଣି ନିଅନ୍ତୁ ଅସିତ ତ୍ରିପାଠୀ ଆଜି କ'ଣ କହିଥିଲେ ଗଣମାଧ୍ୟମକୁ।
ଜୁନ୍ ମାସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରିଟିକାଲ ଆମର ପ୍ରିପାରେସନ୍ ପାଇଁ। ଏବଂ ଏ ପର୍ଯ୍ୟନ୍ତ ପଜିଟିଭ୍ କେସ୍ ଲୋଡ୍ ଆମର 2104 ହେଲାଣି, ଯଦିଓ ଆମର ଆକ୍ଟିଭ୍ କେସ୍ ମୋଟେ 96 969 ଅଛି ଏବଂ ଟୋଟାଲ ରିକଭରି 1126 ଆମର ଅଛନ୍ତି। ଗ୍ରେଡେଡ୍ ରିଓପନିଂ ବିଷୟରେ ଆମେ ଯେଉଁ ଡିସିଜନ୍ ନେଇଛୁ, ଯେଉଁଟାକି ଆମ ଗାଇଡଲାଇନରେ ସ୍ଥାନ ପାଇବ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି। କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2020 ପର୍ଯ୍ୟନ୍ତ ବନ୍ଦ ରହିବ। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। ଏ ସଟ୍ଡାଉନ୍ ଯେଉଁ ହେବ, ଏ ସଟ୍ଡାଉନ୍ ସମୟରେ କୌଣସି ଅଫିସ୍ ଖୋଲାଯିବ ନାହିଁ ଏବଂ କ'ଣ ସବୁ ଖୋଲା ରହିବ ମୁଁ କହିଦେଉଛି, ତା ଛଡ଼ା ସବୁ ବନ୍ଦ ରହିବ। ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମୁଁ ପଢ଼ି ଦେଉଛି ସେ ଜିଲ୍ଲା ଗୁଡ଼ାକ: ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ବଲାଙ୍ଗୀର। ଶନିବାର ରବିବାର ଦିନ ସେଠି ସଟ୍ଡାଉନ୍ ରହିବ। Medical establishment, hospital, nursing home, medicine store ଖୋଲିବ, ମେଡ଼ିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ। ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହାକୁ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଇଡେଣ୍ଟିଫାଏ କରିଥିବେ, ସେମାନେ ମୁଭମେଣ୍ଟ କରିପାରିବେ। ୱାଟର ସପ୍ଲାଇ, ସାନିଟେସନ୍ ଆଉ ସିୱେଜ୍ ଲୋକ ମଧ୍ୟ ମୁଭମେଣ୍ଟ କରିପାରିବେ। ଇଲେକ୍ଟ୍ରିସିଟି ସପ୍ଲାଏ ଆଉ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ। Movement of goods, whether loaded କିମ୍ବା ଅନଲୋଡେଡ୍ ଟ୍ରକ୍ସ ମୁଭ୍ କରିବ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ, ଫ୍ୟାକ୍ଟ୍ରିଜ୍ ଆଉ construction activities within limitations move କରିପାରିବ।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ପ୍ରତିକ୍ରିୟା ଯେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏଇ ଯେଉଁ ଶନିବାର ରବିବାରର ଯେଉଁ କଟକଣା ଏବଂ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ତାଙ୍କର ପ୍ରସ୍ତୁତ କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ। ମୁଁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ପୋଲିସ ଡିଜି ମଧ୍ୟ କ'ଣ କହିଛନ୍ତି ଏ ପ୍ରସଙ୍ଗରେ। ଯେତେବେଳେ କଟକଣା ଅଧିକ କଡ଼ାକଡ଼ି ହେଉଛି, ଯେତେବେଳେ ଏ ନିୟମକୁ ସରକାର ବଳବତ୍ତର ରଖୁଛନ୍ତି, ତାହେଲେ ଆଉ କ'ଣ କ'ଣ ହେବ? ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଯେତେବେଳେ ଏ ସମ୍ପର୍କରେ ଆମକୁ କଥା ମାନିବାକୁ ପଡ଼ିବ, ଛେପ ପକାଇଲେ ଜୋରିମାନା ପଡ଼ିବ। ପ୍ରଥମ 3 ଥର ପାଇଁ ଯଦି ଆପଣ 500 ଟଙ୍କା ଫାଇନ୍ ଦେଉଛନ୍ତି, ଏହାପରେ ଯଦି ଆପଣ ଏଇ ରୁଲକୁ ଭିଓଲେଟ୍ କରୁଛନ୍ତି, ତେଣୁ ଆପଣ 1000 ଟଙ୍କାର ଫାଇନ୍ ଦେବେ ଏବଂ ନିୟମ କଡ଼ାକଡ଼ି ଭାବରେ ଏ ସମ୍ପର୍କରେ ପାଳନ କରାଯିବ। ଏ ସମ୍ପର୍କରେ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଏବଂ ଅନ୍ୟପଟେ ବାରମ୍ବାର ଯଦି ଆପଣ ନିୟମ ଭାଙ୍ଗୁଛନ୍ତି ତାହେଲେ ଗିରଫ ହେବେ, ଏ ସୂଚନା ମଧ୍ୟ ରହିଛି ଏଇ ଯେଉଁ ଲୋକମାନଙ୍କ ପାଇଁ, କାହିଁକିନା ଅମାନିଆ ମାନେ କିଛି କାମ ନଥାଇକି ମଧ୍ୟ ବାହାରେ ବୁଲିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛନ୍ତି। ଆପଣମାନେ ଜାଣିଥିବେ ଯେତେବେଳେ ଲକଡାଉନର ଏ ପର୍ଯ୍ୟାୟ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ନାଇଟ୍ କର୍ଫ୍ୟୁର କଥା କହିବା, କେନ୍ଦ୍ର ସରକାର ଲକଡାଉନ 5ରେ ନାଇଟ୍ କର୍ଫ୍ୟୁକୁ କୋହଳ କରିଥିଲେ ଯେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟ ସରକାର ସେଥିରେ କାୟମ ରହୁନାହାନ୍ତି। ତାଙ୍କର ଗାଇଡଲାଇନ୍ ରହୁଛି ଯେ ସନ୍ଧ୍ୟା 7ଟାରୁ ସକାଳ 5ଟା, ଅର୍ଥାତ୍ ସନ୍ଧ୍ୟା 7ଟାରୁ ସକାଳ 7ଟା ଯେଉଁ ଥିଲା ପୂର୍ବ ମାସରେ, ଏ ମାସରେ ରାତି 9ଟାରୁ 5ଟା ହେବା କଥା, କିନ୍ତୁ ରାଜ୍ୟ ସରକାର ବା ଆମ ରାଜ୍ୟରେ ଏ ଗାଇଡଲାଇନ୍ ରହିଛି ଯେ ସନ୍ଧ୍ୟା 7ଟାରୁ ଭୋର 5ଟା, ଏ ଭିତରେ ଆପଣ କୁଆଡ଼େ ଯିବା ଆସିବା କରିପାରିବେ ନାହିଁ, ଦୋକାନ ଖୋଲିବ ନାହିଁ। କିନ୍ତୁ କ'ଣ ଯିବା ଆସିବା କରିବେ? ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସେବାରେ ଅଛନ୍ତି, ଅଫିସ ଯାଇଥିବେ, ସେମାନେ ମଧ୍ୟ ଫେରିବେ। ଏ ସମ୍ପର୍କିତ ସ୍ପଷ୍ଟ କଥା ରହିଛି ଏବଂ ଆଜି ସନ୍ଧ୍ୟାରୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଶ୍ରୀ ଅଭୟ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛନ୍ତି, ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେମିତି କହିଲି ଯେ ଜୋରିମାନା ଦେବେ, ଗିରଫ ହେବେ, ଏ କଥାର କଥା ମଧ୍ୟ ରହୁଛି। ଟିକେ ଶୁଣି ନିଅନ୍ତୁ ଶ୍ରୀ ଅଭୟଙ୍କର ପ୍ରତିକ୍ରିୟା।
ଅଧିକାଂଶ ଓଡ଼ିଶାବାସୀ ଖୁବ୍ ଭଲ ସାହାଯ୍ୟ କରିଛନ୍ତି ଏ ଲକଡାଉନ ରିଲେଟେଡ୍ ଗାଇଡଲାଇନକୁ ଇନଫୋର୍ସ କରିବାକୁ। ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ଗତ କିଛି ଦିନରେ ଆମେ ଦେଖିଛୁ କି ଲୋକ ଟିକେ ନେଗ୍ଲିଜେଣ୍ଟ ହେଲା ଭଳିଆ ଜଣାପଡ଼ୁଛନ୍ତି। ଚିଫ୍ ସେକ୍ରେଟାରୀ ଠିକ୍ ବୁଝାଇଲେ, ଏଟା most crucial phase. Chief minister ବି ଏ କଥା କହିଛନ୍ତି କି ଜୁନ୍ ମାସ ଆମ ପାଇଁ ସବୁଠୁ ଜରୁରୀ। ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। ଦ୍ୱିତୀୟ ଆସ୍ପେକ୍ଟ ଯାହାକୁ ଆମେ ଭଲ କରିକି ଇନଫୋର୍ସ କରିବୁ, ଏଟା ହେଉଛି ସୋଶାଲ ଡିଷ୍ଟାନ୍ସ। ଘର ସେ ବାହାରିଲେ ଦୂରୀ ମେଣ୍ଟେନ୍ କରିବାର ଅଛି 2 ମିଟର କି 2 ଗଜର। ସ୍ପେସିଫିକାଲି କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ସପ୍ସ ମାନେ ପାଇଁ ଇନଷ୍ଟ୍ରକ୍ସନ୍ ସରକାର ଜାରି କରିଛନ୍ତି। ଛୋଟ ଦୋକାନୀରେ 2 ଜଣ ଏବଂ ବଡ଼ ଦୋକାନୀରେ 5 ଜଣ ସେ ବେଶୀ ଗୋଟେ ଟାଇମ୍ରେ ରହିବେ। ତୃତୀୟ କଥା ଅଛି ୱିକେଣ୍ଡର ଲକଡାଉନ୍ ସଟଡାଉନ୍, ଯେଉଁ ଚିଫ୍ ସେକ୍ରେଟାରୀ କହିଲେ, ଯେଉଁ 11ଟା ଜିଲ୍ଲାକୁ ହାଇ କେସ୍ ଲୋଡ୍ ଜିଲ୍ଲା କୁହାଗଲା, ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଏବଂ ବଲାଙ୍ଗୀର, ସେଠି ଶନିବାର ରବିବାରକୁ ସବୁ କିଛି ବନ୍ଦ ରହିବ। ଅଳ୍ପ ଜିନିଷ ଯେ ଖୋଲା ରହିବ ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଛନ୍ତି, ବଟ୍ ବାଇ ଆଣ୍ଡ ଲାର୍ଜ ସବୁ ଜିନିଷ ବନ୍ଦ ରହିବ। ଦୋକାନୀ ପୁରା ବନ୍ଦ ରହିବ, ଖାଲି ଔଷଧ ଦୋକାନୀ ଖୋଲା ରହିବ। ସାଧାରଣ ଲୋକର ମୁଭମେଣ୍ଟ ପୁରା ବନ୍ଦ ରହିବ। ଏଟାକୁ ଆମେ ବହୁତ ଜୋରସେ କଡ଼ାଇ କରିକି ଏହାକୁ ଇନଫୋର୍ସ କରିବୁ। ପ୍ରତି ଶନିବାର ରବିବାର ଏ ପୁରା ଜୁନ୍ ମାସ ପାଇଁ ଏଟା ବ୍ୟବସ୍ଥା ହେଇଛି।
ଆପଣ ଶୁଣୁଥିଲେ ଯେ ପୋଲିସ ଡିଜି ଶ୍ରୀ ଅଭୟ ଏକଥା କହୁଥିଲେ ଯେ ଏ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଏହାକୁ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ବିଶେଷ କରି ଯେଉଁ 11ଟି ଜିଲ୍ଲା ରହୁଛି ଶନିବାର ରବିବାର ସଟଡାଉନ ହେବ, ତାପରେ ବେଶୀ ଫୋକସ୍ କରାଯାଇଛି। ଆଲୋଚନା କରିବା, ଆମ ସହିତ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ। ସାର୍, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ଆପଣ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଥିଲେ, ଏ ପୁରା ଘଟଣାକ୍ରମକୁ ଶୁଣୁଥିଲେ। ଚିଫ୍ ସେକ୍ରେଟାରୀ ଶ୍ରୀ ଅଭୟ ମଧ୍ୟ କ'ଣ କହିଛନ୍ତି, ପୋଲିସ ଡିଜି ତାକୁ ମଧ୍ୟ ଶୁଣୁଥିଲେ। କେମିତି ଦେଖୁଛନ୍ତି, ରାଜ୍ୟ ଯେତେବେଳେ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରୁଛି, ସଂକ୍ରମଣର ସଂଖ୍ୟା ବଢୁଛି, ଗୋଟିଏ ଦିନରେ ଆମେ ଆଜି ସର୍ବାଧିକ କେସ୍ 156 ପାଇଛନ୍ତି?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଦୁଃସାହସିକ ପଦକ୍ଷେପ ବା ଗୋଟେ ଅଭିନବ ପଦକ୍ଷେପ। ଯେତେବେଳେ ସାରା ଦେଶରେ ଲକଡାଉନ ପାଖାପାଖି ଖୋଲି ଯାଉଛି, ସେତେବେଳେ ଓଡ଼ିଶା ସରକାର ନିଜ ଓଡ଼ିଶା ରାଜ୍ୟ ପାଇଁ କେତେ ଗୁଡ଼ିଏ ନିୟମାବଳୀ କରୁଛନ୍ତି। ମୁଁ କହିବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ପରିପ୍ରେକ୍ଷୀରେ ଏଇଟା ଇମ୍ପୋର୍ଟାଣ୍ଟ ନା, ଯେବେଠୁ ଆମେ ପ୍ରଥମ, ଯଦି ଆପଣ ଲକଡାଉନ ଦେଖିବେ, ପ୍ରଥମ ମାସଟା ଓଡ଼ିଶା ବହୁତ ଭଲ ସ୍ଥିତିରେ ଥିଲା। ତାପରେ ଯେବେଠୁ ଓଡ଼ିଶା ସରକାର ଡିସିସନ୍ ନେଲେ, ଆଉ ସେଇଟା ନିହାତି ଦରକାର ବି ଥିଲା କି ଆମେ ପ୍ରବାସୀ ଓଡ଼ିଆଙ୍କୁ ଆଣିବା, ଆଉ ଏପର୍ଯ୍ୟନ୍ତ 4 ଲକ୍ଷ କେତେ ଆଣିଲେଣି ଆମେ ପ୍ରବାସୀ ଓଡ଼ିଆଙ୍କୁ। ଏପର୍ଯ୍ୟନ୍ତ ଆମେ ଆମର ବ୍ୟାକଲଗ୍ କାମ ସାରିନେ। ବ୍ୟାକଲଗ୍ କାମ ମାନେ ଏପର୍ଯ୍ୟନ୍ତ 4 ଲକ୍ଷ ଲୋକଙ୍କ ଭିତରୁ ମାତ୍ର ଆମେ ପାଖାପାଖି 1 ଲକ୍ଷ ଲୋକଙ୍କର ଟେଷ୍ଟ ହେଇଛି। କାରଣ ଆପଣ ଯଦି ଦେଖିଥିବେ, 1.5 ଲକ୍ଷ ଲୋକଙ୍କର ଏପର୍ଯ୍ୟନ୍ତ ଟେଷ୍ଟ ହେଲାଣି। ମୁଁ ଅନୁମାନ କରୁଛି ପାଖାପାଖି ଲକ୍ଷେ ପ୍ରବାସୀଙ୍କର ଟେଷ୍ଟ ହେଇଥିବ, ଆଉ 50,000 ଆମ ନର୍ମାଲ ଲୋକଙ୍କ ଟେଷ୍ଟ ହେଇଥିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଆହୁରି ପାଖାପାଖି 3 ଲକ୍ଷ ଲୋକଙ୍କର ଟେଷ୍ଟ କରିବାର ଅଛି।
ଦ୍ୱିତୀୟ ନମ୍ବର ହେଲା, ଆମେ ଏଇଟାକୁ ଯେତେ ଏଇ ପ୍ରଣାଳୀଟାକୁ ଯେତେ ଡେରି ଡେରି କରି, ସେଇଟା ଆମର ଲକ୍ଷ୍ୟ ଆକ୍ଚୁଆଲି, ଯେଉଁ କରୋନା ସାଙ୍ଗେ ଲଢ଼େଇ ହେଉଛି, ଆମେ ଏଇଟାକୁ ଯେତେ ଡେରି ଡେରି କରି ନେବା, ଆପଣ ଦେଖିବେ ଏବେ ସୁସ୍ଥମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆମେ ଯଦି ହଠାତ୍ ସବୁ ଖୋଲିଦେବା, ସବୁ ଲୋକମାନେ ମିଶିଯିବେ। ମୋଷ୍ଟ ପ୍ରୋବାବଲି ବୋଧେ ଯେଉଁ ଲାଷ୍ଟ ସଣ୍ଡେ ଆଉ ଇଏ ଲୋକ ସରକାର ଦେଖିଲେ କି ପାଖାପାଖି ୱିକେଣ୍ଡରେ ବହୁତ ଗୁଡ଼ିଏ ଲୋକ ବାହାରକୁ ପଳେଇ ଆସୁଛନ୍ତି। ସେମାନେ ଅଲରେଡ଼ି 2-3 ମାସ ହେଲାଣି ଘରେ ବସିଥିଲେ, ତାଙ୍କର କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା, କିଛି ନଥିଲା। ତେଣୁ ଏମାନେ ବର୍ତ୍ତମାନ ଧୀରେ ଧୀରେ ଟିକେ ଫୁଙ୍ଗୁଳା ହେଇଯାଉଛନ୍ତି ବା ଖୋଲା ହେଇଯାଉଛନ୍ତି, ଯେଉଁଥିପାଇଁ କି ସରକାରଙ୍କୁ ମୋତେ ଲାଗୁଛି ଏଇ କଥାଟା ଡିସାଇଡ୍ କରିଛନ୍ତି କି ଆଟଲିଷ୍ଟ ଶନିବାର ରବିବାର, ଅନ୍ୟ ଦିନ ଅଫିସ କାମ କରନ୍ତୁ, କିନ୍ତୁ ଶନିବାର ରବିବାର ଦିନ ଆମେ ଲୋକଙ୍କୁ ରେଷ୍ଟ୍ରିକ୍ସନ୍ କରିବୁ।
ସାର୍, ଜୁନ୍ ମାସଟି ବେଶୀ ଇମ୍ପୋର୍ଟାଣ୍ଟ। ଏଥିରେ ସଂକ୍ରମଣର ସ୍ପିଡ୍ ଦେଖନ୍ତୁ। ଗତକାଲି ଯଦି ଭାରତ ସ୍ତରରେ ଦେଖିବେ 8300 କେସ୍ ଆସିଥିଲା, ଯଦି ଓଡ଼ିଶାରେ ଦେଖିବେ 129। ଆଜି ମଧ୍ୟ ସବୁ ରେକର୍ଡ ଅତିକ୍ରମ କରିଦେଲା। ତେଣୁ ଜୁନ୍ ମାସ କେତେ ଭାଇଟାଲ ଦେଖୁଛନ୍ତି ଏଇ କରୋନା ସଂକ୍ରମଣ ଦୃଷ୍ଟିରୁ?
ଦୁଇ ତିନିଟି ଦୃଷ୍ଟିରୁ ଜୁନ୍ ମାସଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ତ ଜିନିଷ ହେଲା କି ଆମେ ବର୍ତ୍ତମାନ ଗ୍ରାଫରେ ଖସିବା ଷ୍ଟାର୍ଟ ହେଇନୁ, ଆମେ ଏବେ ବି ଉଠିବା ଷ୍ଟାର୍ଟ କରୁଛୁ। ଆପଣ ଯଦି ଦେଖିବେ ଇଟାଲୀ ଆଉ ଯେଉଁ ଚାଇନା, ଏଇ ଯେଉଁ ଦେଶ ଗୁଡ଼ା ଯେତେବେଳେ ଉଠିବା ଷ୍ଟାର୍ଟ କରିଥିଲେ, ସେ ଯେମିତି ଇଟାଲୀ କଥା ଯଦି ଆମେ ନେବା, ଯେଉଁ 2 ଲକ୍ଷ 2.5 ଲକ୍ଷ ଲୋକ ତାଙ୍କର ସଂକ୍ରମିତ ହେଲେ, ସେ ଯେଉଁ ଗ୍ରାଫରୁ ବର୍ତ୍ତମାନ ଆଉ କେସ୍ଟା ସେତେ ବଢ଼ୁନି। ମୁଁ ଯଦି ସେଇ ତୁଳନାରେ ଯିବା, ଭାରତର ଗ୍ରାଫଟା ବର୍ତ୍ତମାନ ବି ଆସେଣ୍ଡିଂ ଫେଜ୍ରେ ଅଛି ବା ବର୍ତ୍ତମାନ ଆମେ ବଢ଼ୁଛେ। ଦ୍ୱିତୀୟ ନମ୍ବର ହେଲା, ଜୁନ୍ ମାସରେ ଯଦି ଆମର ମୌସୁମୀ ଆସିବ, ମୌସୁମୀ ଆସିଲା ପରେ ଯେତେବେଳେ ବର୍ଷା ହୁଏ, ସେଇ ସିଜନ୍ ଗୁଡ଼ାକରେ ସାଧାରଣତଃ ଏଇ ଯେଉଁ ଥଣ୍ଡା ଜନିତ ରୋଗ ବା ଭାଇରାଲ ଡିଜିଜ୍ ଗୁଡ଼ା, ସେଗୁଡ଼ାକ ଆକ୍ଚୁଆଲି ସ୍ପ୍ରେଡ୍ ହେବାର ବେଶୀ ଚାନ୍ସେସ୍ ଥାଏ। ତେଣୁ ଏଇସବୁ ଦୃଷ୍ଟିକୁ ରଖିକି ପର୍ଟିକୁଲାରଲି, ତାପରେ ଆମେ ଜାଣିଛେ ଯେ ଏପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ୍ ଆସିନି। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଆମକୁ ଏଇ ଫ୍ଲାଟେନିଂ ଅଫ୍ କର୍ଭ ଉପରେ ଡିପେଣ୍ଡ କରିବାକୁ ଯିବ। ଆଉ ସେଇଟା କେବଳ ପସିବୁଲ୍ ଯଦି ଆମେ ସାମାଜିକ ଦୂରତା ରଖିବା, ନିଜ ନିଜ ଭିତରେ ଭାଇରସଟାକୁ ସଂକ୍ରମଣ ହେବାକୁ ଦେବାନି।
କିନ୍ତୁ ସାର୍, ଯଦି ଦେଖିବେ ସାମାଜିକ ଦୂରତା ନିୟମଟି ଖାଲି ଯେମିତି ନିୟମ କାନୁନ ଭିତରେ ରହିଯାଇଛି। ପୋଲିସ ଯଦିଓ କହୁଛି ଏବେ କଡ଼ାକଡ଼ି ଆହୁରି ଅଧିକ କରିବ, କିନ୍ତୁ କାହିଁ ଲୋକମାନେ ସେମିତି ମାନୁନାହାନ୍ତି? ବେଶୀ ଗହଳି ଚହଳି ଲାଗୁଛି, ଏଭଳି ଦେଖାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ନୂଆ ପରିସ୍ଥିତି। ଆମେ ମଣିଷ ସମାଜରେ ଆମ ବର୍ତ୍ତମାନ ଏଇଟା ଗୋଟେ ଜୀବନ କାଳ ଭିତରେ, ମଣିଷ ଜୀବନ କାଳ ଭିତରେ ଏଇଟା ଦେଖିବେ, ଏଇଟା ଗୋଟେ ଭାରି ଅଭାବନୀୟ, ଗୋଟେ ଅସ୍ୱାଭାବିକ ପରିସ୍ଥିତି। ଆମେମାନେ କେବେ ବି ମେଣ୍ଟାଲି ରେଡ଼ି ହେଇନଥିଲେ। ଆକ୍ଚୁଆଲି ଯେଉଁ ଲକଡାଉନଟା ହେଲା, ସରକାରଙ୍କର ଉଦ୍ଦେଶ୍ୟ ଏଇଟା ନୁହଁ କି ବର୍ତ୍ତମାନ ଯେଉଁ ଭାଇରୋଲୋଜିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବେ, ଲକଡାଉନ ବା ସଟଡାଉନ କରିକି ଆପଣ ଭାଇରସଟାକୁ ପୃଥିବୀରୁ ବାହାର କରିଦେଇପାରିବେନି। ଆର ମେନ୍ ଉଦ୍ଦେଶ୍ୟ ହେଲା କି ଆମକୁ ବର୍ତ୍ତମାନ ଏଇ ଯେଉଁ ଲୋକଙ୍କୁ ଫାଷ୍ଟ ହେଲା ଲୋକମାନେ ଆ ବିଷୟରେ ସଚେତନ ହେଲେ। ଲୋକମାନେ ବର୍ତ୍ତମାନ ଯଦି ଆମେ ଲକଡାଉନଟା କରିନଥାନ୍ତେ, ଲୋକମାନେ ହଠାତ୍ ସେମିତି ଚାଲିଥାନ୍ତେ, ତାହେଲେ ଲୋକମାନେ ଏଇ କେବେ ବି ସଚେତନ ଏତେ ପରିମାଣ ଭୟ କରିନଥାନ୍ତେ ଭାଇରସଟାକୁ। ତେଣୁ ଆମେ ତାଙ୍କୁ ଘରେ 2 ମାସ ରଖି ତାଙ୍କୁ ଟ୍ରେନିଂ ଦେଲେ, ଆପଣ ଯେବେ ନେକ୍ସଟ ବାହାରକୁ ଯିବେ, ଆପଣଙ୍କୁ ଏଇ ଏଇ ଗୁଡ଼ାକ ନିଜ ଜୀବନର ଡେଲି ବା ନିଜ ଯେଉଁ ରୁଟିନ୍ର ଡେଲି ରୁଟିନ୍ ଭାବେ ଆକୁ କରିବାକୁ ପଡ଼ିବ। ତେଣୁ ଲୋକମାନେ ତ ନିହାତି ଭାବେ, ଯେହେତୁ ତାଙ୍କର ଆଗରୁ ଗୋଟେ ମଣିଷ ସାମାଜିକ ପ୍ରାଣୀ, ଆଗରୁ ଖୋଲା ଭାବେ ବଞ୍ଚୁଥିଲା, ସମସ୍ତଙ୍କ ସାଙ୍ଗରେ ମିଶୁଥିଲା, ତେଣୁ ମଣିଷକୁ ହଠାତ୍ ବେଶୀ ଦୋଷ ଦେଇହେବନି, କିନ୍ତୁ ମଣିଷକୁ ସାବଧାନ ତ କୋଉଠି ନା କୋଉଠି ହେବାକୁ
କିନ୍ତୁ ସାର୍, ଯୋଉ 11 ଜିଲ୍ଲାକୁ ଆମେ ସଟଡାଉନ କରୁଛେ ଶନିବାର ରବିବାର, ଅର୍ଥାତ୍ 48 ଘଣ୍ଟା ଆମେ ସଟଡାଉନ କରୁଛେ, ଏହା କେତେ ଦୂର ଫାଇଦା ପହଞ୍ଚିବ ବୋଲି ଦେଖୁଛନ୍ତି? ବିଶେଷ କରି ଯୋଉ ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର, ଏହି ଉପରେ ବେଶୀ ଫୋକସ୍ ହୋଇ, ଯେହେତୁ ସଂକ୍ରମଣର ସଂଖ୍ୟା ବଢୁଛି, ତା ସହିତ ଅଙ୍କ ମଧ୍ୟ ଅଧିକ ରହିଛି।
ତେଣୁ ସରକାର ଯେତେବେଳେ ଏଇ 11ଟି ଜିଲ୍ଲାକୁ ଡିସାଇଡ୍ କରିଛନ୍ତି, ନିହାତି ଭାବେ ତା ଭିତରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ନେଇଥିବେ। ପ୍ରଥମ ଜିନିଷ ତ ହେଲା, ନିହାତି ଭାବେ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସିଛନ୍ତି, ଏଇଠି ବହୁତ ସଂଖ୍ୟାରେ ଅଛନ୍ତି। ଦ୍ୱିତୀୟ ସଂଖ୍ୟା ହେଲା, ଆପଣ ଯଦି ବିଗତ ଦିନମାନଙ୍କର ଦେଖିବେ, ସଂକ୍ରମଣ ହାର ଏଇଠି ଅଧିକା ରହିଛି, ଏଇ ଜିଲ୍ଲାମାନଙ୍କର ଅଧିକା ରହିଛି। ତୃତୀୟ ଜିନିଷ ହେଲା, ସେ ଆଉ ବି ଗୋଟେ ଜିନିଷ ନିହାତି ନିଆଯାଇଥିବ ଯେ ଯେଉଁଠି ଆପଣ ୱିକେଣ୍ଡରେ ବେଶୀ ଲୋକ ଆସନ୍ତି, ଯେମିତି ଭୁବନେଶ୍ୱର ଭଳିଆ ଗୋଟେ ସିଟିରେ ବା କଟକ ଭଳିଆ ଗୋଟେ ସିଟିରେ, ଯେଉଁଠି ମ୍ୟାକ୍ସିମମ୍ ଲୋକ ୱିକେଣ୍ଡରେ ପଳେଇ ଆସିବେ ବା ମିଳାମିଶା ହେବାର ବେଶୀ ଚାନ୍ସେସ୍ ରହିବ ବା ସେମାନେ ପରସ୍ପରକୁ ଭେଟିବାର ବେଶୀ ଚାନ୍ସେସ୍ ରହିବ। ତେଣୁ ମୋତେ ଲାଗୁଛି ବହୁତ ଗୁଡ଼ାଏ ଫ୍ୟାକ୍ଟରକୁ ନେଇକି ସରକାର ଡିସାଇଡ୍ କରିଛନ୍ତି କି ଏଇ ଯେଉଁ ହାଇ ରିସ୍କ ଗ୍ରୁପ୍ ଅଛି ବା ଏଇ ଯେଉଁ 11ଟା ଗ୍ରୁପ୍ ଅଛି, ଯେଉଁଠିକି ବେଶୀ ବର୍ତ୍ତମାନ ସଂକ୍ରମଣ ଚାଲିଛି, ତେଣୁ ଏଇଠି ବୋଧେ ସରକାର ସେଇଥିପାଇଁ ଏତେ କଡ଼ାକଡ଼ି ନିୟମ ପାଳନ କରିବା
ସାର୍, ସାଇଣ୍ଟିଫିକାଲି ଯଦି କହିବେ ଯେ ଯୋଉ ଗ୍ୟାପ୍ ଯଦି ଆମେ ଦଉଛନ୍ତି, ଚେନ୍ ବ୍ରେକ୍ ହୁଏ, ସେଇଥିପାଇଁ ଆମେ ସଟଡାଉନ୍ ମଧ୍ୟ ଅନେକ ସମୟରେ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ତାର ଫଳ ମଧ୍ୟ ପାଇଛନ୍ତି ଅତୀତରେ, ଯେଉଁଥିପାଇଁ ସଂକ୍ରମଣ କିଛି ଦିନ ପର୍ଯ୍ୟନ୍ତ ରହିନଥିଲା। ତ ଏଠି ସଂକ୍ରମଣ ସେଇଭଳି ଭାବରେ ବ୍ରେକ୍ ଦେଲେ ରହିପାରିବ କି ବା କଣ୍ଟ୍ରୋଲରେ ରହିପାରିବ କି?
ବିଲକୁଲ, ଏଇଟା ଯେତେ ଆପଣ ଆକୁ ବର୍ତ୍ତମାନ ଜିନିଷ ହେଲା, ଆମର ଭ୍ୟାକ୍ସିନ୍ ବାହାରିବାକୁ ଆମର ବୈଜ୍ଞାନିକମାନେ କହୁଛନ୍ତି କି ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିବ ଆମକୁ। ତେଣୁ ଏଇଟା ଗୋଟେ ସର୍ଟକଟ୍ ମ୍ୟାଚ୍ ନୁହେଁ, ଏଇଟା ଆମକୁ ଗୋଟେ ଟେଷ୍ଟ ମ୍ୟାଚ୍ ଭଳି ଲମ୍ବା ଖେଳିବାକୁ ପଡ଼ିବ, ଯେଉଁଟାକି ଆମକୁ ବର୍ଷେ ଯାଏ ମେଣ୍ଟାଲି ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମକୁ ଭ୍ୟାକ୍ସିନ୍ ଆସିନି, ସେ ପର୍ଯ୍ୟନ୍ତ ଏଇ ଭାଇରସ୍ ପୃଥିବୀ ପୃଷ୍ଠ ଛାଡ଼ିକି ଯିବନି, ଏଇଟା ଏମିତି ଲୋକଙ୍କ ଭିତରେ ସଂକ୍ରମଣ ହେବ। ତେଣୁ ଆମେ ସେ ପର୍ଯ୍ୟନ୍ତ ଏଇଟାକୁ ଯେତେ ସମ୍ଭବ, କାରଣ ଏବେ ଦେଖନ୍ତୁ 2 ମାସ ପରେ ବହୁତ ଗୁଡ଼ିଏ ଅଲଗା ଇସ୍ୟୁ ଅଛି। ଆମେ ଯେମିତି ଦେଖିଲେ ବହୁତ ଲୋକ ନିଜ ଜୀବିକା ଛାଡ଼ି ଦେଇଛନ୍ତି, ଦୋକାନୀ ତାର ଦୋକାନ ବନ୍ଦ ହେଇଯାଇଛି, ପରିବାର ଚଲେଇ ପାରୁନି। ତେଣୁ ସରକାର ନିହାତି ସେ ବିଷୟରେ ଭାବୁଥିବେ। ତେଣୁ ଜୀବନ ଜୀବିକା ଏ ସବୁ ଯାକ ଭିତରେ ଯେଉଁ ଲଢ଼େଇ ଭିତରେ ତ କୋଉଠି ନା କୋଉଠି ଆମେ ତ ଫୁଲ୍ ଷ୍ଟପ୍ ଦେଇପାରିବାନି ଜୀବନ ପ୍ରଣାଳୀକୁ। କିନ୍ତୁ ଏମିତି ଯେମିତି ଗୋଟେ ଅଭିନବ ଉପାୟ, ଯେମିତି ୱିକେଣ୍ଡରେ ଆମେ ଦେଖିଲେ ବେଶୀ ଗହଳି ହେଉଛି, ଆମେ ଏବେ ୱିକେଣ୍ଡ ଉପରେ ଫୋକସ୍ କଲେ। ରାତିରେ ବେଶୀ ଲୋକଙ୍କର ଦରକାର ନାହିଁ ଯିବା ଆସିବା କରିବା, ତେଣୁ ରାତି ଉପରେ ଫୋକସ୍ କଲେ।
କିନ୍ତୁ ସାର୍, ୱିକ୍ର 5 ଦିନକୁ ଆମେ ଠିକ୍ ଭାବରେ ବୁଲିଥିବା, ଚାରିଆଡ଼େ ବୁଲିବା, କିନ୍ତୁ 2 ଦିନ ଯଦି ରହିବା ଘରେ, ତାର ଫାଇଦା କେମିତି ଦେଖୁଛନ୍ତି ଆପଣ? ଯଦି ଆମେ 5 ଦିନ ସାମାଜିକ ଦୂରତାକୁ ମାନିଲେନି, ଯୁଆଡ଼େ ପାରେ ସିଆଡ଼େ ବୁଲିଲେ ଏବଂ ପୋଲିସକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବାକୁ ନିୟମକୁ ବାଧ୍ୟ କଲେ।
ଦେଖନ୍ତୁ, 5 ଦିନ ଯେଉଁ ସରକାର କରିଛନ୍ତି, ଲୋକ କାମ କରିପାରିବେ, ଅଫିସ ଖୋଲା ହେବ, ଏଇଟା ଆପଣ ବୁଲାବୁଲି କରିବା ପାଇଁ ହେଇନି। ସରକାର ତ କହୁଛନ୍ତି, ଏଇଟା ଆମକୁ ବି କୋଉଠି ନା ସବୁ ଜିନିଷ ସରକାର କରିପାରିବେନି। ଆମକୁ ଜନସାଧାରଣ ଭାବେ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଆମର ବି ଏଇଠି କୋଉଠି ଗୋଟେ ନା ସାମାଜିକ ଦାୟିତ୍ୱ ରହିଛି। ତେଣୁ ସରକାର କହିଛନ୍ତି, ଯଦି ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଦେଖିବେ ଆପଣ 2 ଦିନ ଛୁଟି, ବା ଯେଉଁ ସଫ୍ଟୱେୟାର ଅଫିସ ଆଜିକାଲି ଅଛି, ସେମାନେ 5 ଦିନ କାମ କରୁଛନ୍ତି, 2 ଦିନ ଛୁଟି ନେଉଛନ୍ତି। ତେଣୁ 5 ଦିନରେ ଆପଣ ଅଫିସ କାମ କରିପାରିବେ, ସୋ that ଆମର ଯେଉଁ ଅର୍ଥନୈତିକ ପ୍ରଗତି ହେଉଥିଲା ସେଇଟା ବାଧାପ୍ରାପ୍ତ ହେବନି। ତେଣୁ ଆପଣ ଅଫିସ କରିବେ, ଦୋକାନ କରିବେ, ସାଧାରଣ ଆପଣ। ତେଣୁ ମୁଁ ଯେମିତି କହିଲି, ପୁରା ଫୁଲ୍ ଷ୍ଟପ୍ ଆପଣ କରିଦେଲେ ପୁଣି ଜୀବନ ବି କୋଉଠି ନା କୋଉଠି ଅଟକିଯିବ। ତେଣୁ ଜୀବନ ଜୀବିକା ଭିତରେ କୋଉଠି ନା କୋଉଠି ଆମେ ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା କରୁଛି। ଆଉ ଆମେ କୌଣସି ଜିନିଷ ପାଇଁ କାହାକୁ ଦୋଷ ଦେଇପାରିବାନି, କାରଣ ଏଇଟା ସମସ୍ତେ ନିଜ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସରକାରଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ। ତେଣୁ ଆମେ କୋଉଠି ନା କୋଉଠି ସେଇ ଯେଉଁ ହାଇ ରିସ୍କ କଥା ସବୁବେଳେ କହୁଛେ କି ଶନିବାର ରବିବାର ବେଶୀ ଲୋକ କାଳେ ଗ୍ୟାଦର ହେବେ, ଆମେ ସେଇଟା ବନ୍ଦ କଲେ, ସେଇଦିନ ଯିବା ବାହାର ଦରକାର ନାହିଁ।
ସାର୍, ଏଇଠି ଓଡ଼ିଶାର ଅନଲକ୍ ଫର୍ମୁଲାକୁ ଯଦି ଆପଣ ଦେଖିବେ, ଯଦି ଆମେ ଜୁନ୍ 8ରେ ମନ୍ଦିର ଖୋଲିଥାନ୍ତେ, ସପିଂ ମଲ୍ ଖୋଲିଥାନ୍ତେ ଭକ୍ତଙ୍କ ପାଇଁ ଏବଂ ଅନ୍ୟପଟେ ଗ୍ରାହକଙ୍କ ପାଇଁ, ଏଇଠି ଓଡ଼ିଶା ୟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମନ୍ଦିରକୁ ଯଦି ଆପଣ ଯିବେ, ବହୁତ ସଂଖ୍ୟାରେ ଭିଡ଼ ଜମିଥାନ୍ତା, ହୁଏତ କେତେ ଦୂର ଲୋକ ଯାଇଥାନ୍ତେ ନ ଯାଇଥାନ୍ତେ ଏ ସମୟରେ ସେଟା ଗୋଟେ ଭିନ୍ନ କଥା, କିନ୍ତୁ ସପିଂ ମଲ୍ରେ ମଧ୍ୟ ମାଳ ମାଳ ଲୋକ ବୁଲିଥାନ୍ତେ, ଯାଇଥାନ୍ତେ। ତ ସେଟାକୁ ଫୁଲ୍ ଷ୍ଟପ୍ ଦେଉଛନ୍ତି ବର୍ତ୍ତମାନ ପାଇଁ ସରକାର।
ନିଶ୍ଚୟ, ଯେଉଁଗୁଡ଼ା କ୍ଲୋଜ୍ ଏନଭାରମେଣ୍ଟ ଅଛି, ଯେମିତି ଆପଣ ସପିଂ ମଲ୍ ହଉ ବା ମନ୍ଦିର ହଉ, ଯେତେବେଳେ ଗୋଟେ କ୍ଲୋଜ୍ ଏନଭାରମେଣ୍ଟରେ ବହୁତ ଗୁଡ଼ିଏ ଲୋକ ଅଧିକ ସମୟ ପାଇଁ ରୁହନ୍ତି, ଆକ୍ଚୁଆଲି ଅସୁବିଧାଟା ହେଲା କ'ଣ କି ମନ୍ଦିର ଭିତରେ ସାଧାରଣତଃ ଗୋଟେ ଲୋକ ଗଲେ ଅଧଘଣ୍ଟାରୁ ଘଣ୍ଟାଟେ ରହିବ, ସପିଂ ମଲ୍ରେ ଗଲେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେବ, ସେଥିପାଇଁ ଲୋକ 3-4 ଘଣ୍ଟାରୁ ଅଧିକା ସମୟ କଟେଇବେ। ତେଣୁ ଏଇ ଯେଉଁ ଗୋଟେ କ୍ଲୋଜ୍ ଏନଭାରମେଣ୍ଟ ଭିତରେ ବା ସୀମିତ ପରିବେଶ ଭିତରେ ଯଦି ବହୁତ ଗୁଡ଼ିଏ ଲୋକ ହଠାତ୍ ଏକତ୍ରିତ ହେଲେ, ସେଇଠି ସଂକ୍ରମଣଟା ହୁ ହୁ ହେଇ ବଢ଼ିଯିବାର ଚାନ୍ସେସ୍ ଅଛି।
ମାନେ ସିନେମା ହଲ୍, ଜିମ୍, ବାର୍ ବି ତା ଭିତରେ ରହୁଛି।
ଆଉ ତା ଭିତରେ ଆପଣ କଣ୍ଟାକ୍ଟ ଟ୍ରେସିଂ ବି ଅସୁବିଧା ହେଇଯିବ। ଆପଣ ଯଦି ହଠାତ୍ ବହୁତ ଲୋକ ଆସିଯିବେ, ତାପରେ ଆପଣ କଣ୍ଟାକ୍ଟ ଟ୍ରେସିଂ ବି ବହୁତ ଅସୁବିଧା ହେଇଯିବ। ତେଣୁ ମୋତେ ଲାଗୁଛି ଏଇଗୁଡ଼ା ଧରିକି, ଆଉ ତାପରେ ଯେଉଁଟା ନିହାତି ବଞ୍ଚିବା ପାଇଁ ଦରକାର, ଯେମିତି ଆପଣ ଦୋକାନକୁ ନଗଲେ ହେବନି, ଆପଣ ଅଫିସକୁ ନଗଲେ ହେବନି, ମୋତେ ଲାଗୁଛି ପ୍ରଥମ ପର୍ଯ୍ୟାୟରେ ଏଇଗୁଡ଼ାକ ଖୋଲା ହେଇଛି। ତାପରେ ଆପଣ ଯେଉଁ ଏକ୍ସଟ୍ରା ଜିନିଷ ଅଛି, ଯେମିତି ସପିଂ ମଲ୍, ଆପଣଙ୍କର ଅଲଗା ରିକ୍ରିଏସନ୍ ଆକ୍ଟିଭିଟି ବା ଅଲଗା ଆକ୍ଟିଭିଟି, ସେଇଟା ମୋତେ ଲାଗୁଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସେଇଥିପାଇଁ ସରକାର କହିଛନ୍ତି କି ଆମେ ଆଗ ଏଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଗୁଡ଼ା 5 ଦିନ ଭିତରେ ଆମେ ଯଥେଷ୍ଟ ଭାବେ କରିବା।
ସାର୍, ଆଉ ଗୋଟେ ପଏଣ୍ଟ ଉପରେ ଖାଲି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଜୁଲାଇ 31 ପରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର କଥା ଖୋଲିବା କଥା ଚିନ୍ତା କରାଯିବ। ଅର୍ଥାତ୍ ଅଗଷ୍ଟ ପୂର୍ବରୁ ଆମେ ଆକୁ ଖୋଲୁନାହାନ୍ତି। ଯଦି ସ୍କୁଲକୁ ଖୋଲି ଦେଉଛନ୍ତି, ତାହେଲେ କୋଉଠି ନା କୋଉଠି ସଂକ୍ରମଣର ପ୍ରତିଶତ ହୁଏତ ବହୁତ ବଢ଼ିପାରେ, ଯାହା ସରକାର ସେଟାକୁ ଆକଳନ କରିପାରିଛନ୍ତି।
ଦେଖନ୍ତୁ, ସ୍କୁଲ କଲେଜ ପ୍ରାୟ ମୋର ଯାହା ଧାରଣା ଅଛି କି ବର୍ତ୍ତମାନ ପ୍ରାୟ ପାଖାପାଖି ସବୁ ସ୍କୁଲ କଲେଜରେ ସେମାନେ ଅନଲାଇନ୍ କୋର୍ସେସ୍ ଆରମ୍ଭ କରିଦେଲେଣି। ତେଣୁ ମଣିଷ ବି ଯେତେ ଯେତେ ଆଗକୁ ଯାଉଛି, ବର୍ତ୍ତମାନ ଆମ ପାଖରେ ଅଲଗା ବିକଳ୍ପ ଅଛି ଯେଉଁଟା ଆମେ ୟୁଟିଲାଇଜ୍ କରିପାରିବା।
କିନ୍ତୁ କେନ୍ଦ୍ର କହୁଥିଲା ଜୁଲାଇରୁ ଆରମ୍ଭ କରିବ ବୋଲି। ଜୁଲାଇରୁ ଆରମ୍ଭ କରି ହୁଏତ ଡେଟ୍ ସ୍ଥିର କରିନି, ଜୁଲାଇରୁ ଆରମ୍ଭ କରିଥାନ୍ତେ, କିନ୍ତୁ ଏମାନେ ଜୁଲାଇରେ ଆସୁନାହାନ୍ତି, ଅଗଷ୍ଟକୁ ଯାଉଛନ୍ତି।
ଦେଖନ୍ତୁ, କେନ୍ଦ୍ର ଯାହା କରୁଛି ବା ସରକାର, ରାଜ୍ୟ ସରକାର ଯାହା କରୁଛନ୍ତି, ଏଇଟା ତ ଗୋଟେ ଆଇଡ଼ିଆଲ। ଯଦି ଆପଣ ପଚାରିବେ ଆଇଡ଼ିଆଲ କରୋନା ପାଇଁ କ'ଣ କରିବା ଦରକାର, ଆମେ କହିବା କି ସମସ୍ତେ ଘରେ ରୁହନ୍ତୁ, ଭ୍ୟାକ୍ସିନ୍ ପାଇଲେ ତାପରେ ଘରୁ ବାହାରିବେ। ତେଣୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁଟା କରୁଛନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ାଏ ଅଲଗା ତାଙ୍କ ପାଖରେ ଜିନିଷ କାରଣ ରହୁଛି ଯେଉଁଥିପାଇଁ ସେମାନେ ଖୋଲିବା ବାଧ୍ୟ ହେଉଛନ୍ତି। ସେମାନେ ବାଧ୍ୟବାଧକତା ମୂଳରେ, କାରଣ ସେମାନେ ଯେତେବେଳେ, କାରଣ କେନ୍ଦ୍ରକୁ ତ ଖାଲି କରୋନା କଥା ଦେଖିଲେ ହେବନି, ସେ ଦେଖୁଛନ୍ତି ଆମର ଅର୍ଥନୀତି କୁଆଡ଼େ ଯାଉଛି, ଲୋକମାନଙ୍କର ଜୀବିକା କୁଆଡ଼େ ଯାଉଛି, ଆମର ଯେଉଁଟା ବ୍ୟବସାୟ ପ୍ରତିଷ୍ଠାନ ଆଉ ଅଲଗା ମାନଙ୍କର କ'ଣ ହେଉଛି। ତେଣୁ ବହୁତ ଗୁଡ଼ାଏ ଜିନିଷ ଧରିକି ସେମାନେ କରୁଛନ୍ତି। ତେଣୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କରୋନା ଲଢ଼େଇରେ ଆଗରେ ଅଛନ୍ତି। ଆଉ ଏଇ ଯେଉଁ ଷ୍ଟେପ୍ଟା ବି ନେଇଛନ୍ତି, ମୋତେ ଲାଗୁଛି କୋଉଠି ନା କୋଉଠି ସେ ଗୋଟେ ଲିଡରସିପ୍ର ଭୂମିକା ନେଉଛନ୍ତି କି।
ସାର୍, ଏଇଠି କେନ୍ଦ୍ରକୁ ଗୋଟେ ପ୍ରଶ୍ନ ଆସୁଛି, କିଛି ବର୍ଗ ଏହାକୁ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ସଂକ୍ରମଣ ସେତେ ଅଧିକ ନଥିଲା ତମେ ସବୁ ବନ୍ଦ କରିଦେଲ, ଯେତେବେଳେ ସଂକ୍ରମଣ ପିକ୍ରେ ଅଛି ତମେ କାହିଁକି ସବୁ ଖୋଲି ଦଉଛ? ଇଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ତରଫରୁ ରହୁଛି। କ'ଣ କହିବାକୁ ଚାହିଁବେ ୟାକୁ ନେଇକି?
ମୁଁ କହିଛି, ପ୍ରଥମ ଅବସ୍ଥାରେ ଆମକୁ ନିହାତି ଭାବେ ସେଇଟା ବନ୍ଦ କରିବାର ଥିଲା, କାରଣ ସେଇ ଟାଇମ୍ରେ ଆମକୁ ଲୋକଙ୍କୁ ଏଜୁକେଟ୍ କରିବାର ଥିଲା ଆଉ ତାକୁ ଆମ କମ୍ୟୁନିଟି ଭିତରେ ପୁରେଇ ଦେବାକୁ ନଥିଲା। ଯଦି ଆପଣ ଦେଖନ୍ତୁ, ଯଦି ପ୍ରଥମରୁ ଆମେ ଖୋଲା ସମସ୍ତଙ୍କୁ ଛାଡ଼ି ଦେଇଥାନ୍ତେ, ଏଇ ଯେଉଁ ମାସ୍କଟି ଆପଣ ଦେଖୁଛନ୍ତି ଆଜି ରାସ୍ତାଘାଟରେ ସବୁ ଲୋକ କିଛି ଥାଉ ନଥାଉ ମାସ୍କଟି ମୁହଁରେ ପୁରେଇ ବୁଲୁଛନ୍ତି, ଏଇଟା ଯଦି ଆମେ ପ୍ରଥମରୁ ଲକଡାଉନ୍ ବା ସଟଡାଉନ୍ କରି ଲୋକଙ୍କୁ ଶିକ୍ଷା ଦେଇନଥାନ୍ତେ, ଏଇଟା କେବେ ବି ପସିବୁଲ୍ ହେଇନଥାନ୍ତା।
ନିଶ୍ଚିତ ଭାବରେ ୟା ପସିବୁଲ ହେଇନଥାନ୍ତା ଯଦି ଆମେ ଲକଡାଉନ କରିନଥାନ୍ତେ ଆରମ୍ଭରୁ। ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଆମ ସହିତ ସାମିଲ ହୋଇଥିଲେ। ଯେ କଥା ହେଉଛି, ଯେତେବେଳେ ଆମେ ଏଭଳି ଏକ ଫର୍ମୁଲାକୁ ଆସୁଛନ୍ତି, ଓଡ଼ିଶା ସରକାର ଏହାକୁ କାହିଁକି ଲାଗୁ କରିଛନ୍ତି, ହୁଏତ ଏ କଥା ଆପଣ ସମସ୍ତେ ଜାଣନ୍ତି, କାହିଁକି ନା ସଂକ୍ରମଣ ଯେତେବେଳେ ଅଧିକ ବଢୁଛି ତେଣୁ କଠିନ ପନ୍ଥା ଆପଣେଇବାକୁ ପଡ଼ିବ। କିନ୍ତୁ ତା ଭିତରେ ଜୀବନ ଅଛି, ଜୀବିକା ମଧ୍ୟ ଅଛି, ତାକୁ ମଧ୍ୟ ସରକାର ଦେଖୁଛନ୍ତି। ନାଇଟ୍ କର୍ଫ୍ୟୁ ତାକୁ ରାତି 9ଟା ପରିବର୍ତ୍ତେ ସନ୍ଧ୍ୟା 7ରୁ ସକାଳ 5, ଅର୍ଥାତ୍ 5 ପରେ କିଛି ଦୋକାନୀ ଆସିପାରିବେ, ତାଙ୍କର ବ୍ୟବସାୟ ପତ୍ର ପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରିକି ପୁଣି ଥରେ ବ୍ୟବସାୟ ଆରମ୍ଭ କରିପାରିବେ, କିନ୍ତୁ ସନ୍ଧ୍ୟା 7ଟା ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ। ଇଏ ହେଉଛି ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଅନଲକ୍ ଫର୍ମୁଲାର ଯେତେବେଳେ ଆମେ ଆସୁଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ, ତେଣୁ ଅନଲକ୍ 1ର ଇଏ ହେଉଛି ରାଜ୍ୟ ସରକାର ଗାଇଡଲାଇନ୍। ସ୍କୁଲ ଖୋଲିବ ଜୁଲାଇ 31 ପରେ, ଅର୍ଥାତ୍ ଜୁଲାଇ ପରେ ସରକାର ପାଠ ପଢ଼ିବା କଥା ସ୍କୁଲ ଯୋଗେ ଚିନ୍ତା କରୁଛନ୍ତି। ଇଏ ହେଉଥିଲା ବିସ୍ତୃତ ଭାବରେ ଅନଲକ୍ 1ର ଗାଇଡଲାଇନ୍। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।